ଜଗନ୍ନାଥ ସାଙ୍ଗମାନେ, ସ୍ୱାମୀ ଆଜି ଅଫିସରୁ ଫେରି ସନ୍ଧ୍ୟାରେ କହିଲେ ଟିକେ ଚଟପଟା କ'ଣ ଖାଇବି, ହେଲେ ସେଥିରେ କିଛି ତେଲରେ ଛାଣିବନି କି ଟିକେ ବି ତେଲ ୟୁଜ୍ କରିବନି। ତ କ'ଣ କରିବି ଭାବିକି ମୁଁ ଏଇଠି ମୁଗ ବୁଟ ଭିଜେଇଥିଲି ଗଜା କରି ସକାଳୁ ଖାଇବା ପାଇଁ। ତ ଏଇଠି ମୁଗ ବୁଟକୁ ଛାଣିକି କଢ଼େଇରେ ଦେଇଦେଲି, ଅଳ୍ପ ପାଣି ଦେଲି ଆଉ ସେଥିରେ ଟିକେ ଲୁଣ ପକାଇ ତାକୁ 5 ମିନିଟ୍ ଏମିତି ଘୋଡ଼େଇକି ସିଝେଇ ନେଲି। ତ ଏଇଠି 5 ମିନିଟ୍ ଫୁଟିବା ପରେ ତେବେ ଦେଖନ୍ତୁ ସେଇଟା କେମିତି ଗୋଟି ଗୋଟି ଥିବ, ବେଶୀ ସିଝେଇବାନି ନହେଲେ ସେ ଫାଟିଯିବ। ଆଉ ଗୋଟି ଗୋଟି ଏମିତି ଥିବ, ହାଲକା କି ଫୁଟେଇ ନେବା। ତେବେ ମୁଁ ତାକୁ ଆଉ ଗୋଟେ ଜାଗାକୁ କଢ଼େଇରୁ କାଢ଼ି ନେଲି। ତ ମୁଁ ଏଥିରେ ପକାଇବା ପାଇଁ ରଖିଛି କଟା ଧନିଆ ପତ୍ର, କଟା ପିଆଜ, କଞ୍ଚା ଲଙ୍କା, କାକୁଡ଼ି ଆଉ ଟମାଟର ପୁରା ଛୋଟ ଛୋଟ କାଟିକି ରଖିଛି। ଏସବୁକୁ ଏବେ ଏଇ ମୁଗ ବୁଟରେ ପକାଇଦେଲି। ଏଥିରେ ମୁଁ ଟିକେ ଚାଟ୍ ମସଲା ଦେଲି, ଟିକେ ଜିରା ଗୁଣ୍ଡ ପକାଇଦେଲି, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଛି ମରିଚର ଗୁଣ୍ଡ, ଆଉ ଏଥିରେ ଟିକେ ହାଲକା ଲେମ୍ବୁ ଚିପୁଡ଼ି ଦେବା, ମାନେ ଗୋଟେ ଚେନାଏ। ତ ଏମିତି ଚିପୁଡ଼ି ଦେଇକି ତାକୁ ଭଲସେ ଏସବୁକୁ ଆମେ ଏବେ ମିଶାଇ ନେବା, ଫେଣ୍ଟି ନେବା। ତ ମୁଁ ଏଠି ଆକୁ ଭଲସେ ଫେଣ୍ଟି ଦେଲି। ଏବେ ଆମର ରେଡ଼ି ହେଇଗଲା ସନ୍ଧ୍ୟାବେଳର ଚଟପଟା ଖାଇବା। ତ ମୋ ସ୍ୱାମୀ ତ ଆକୁ ଖାଇକି କହିଲେ କି ବହୁତ ଭଲ ଲାଗିଲା ତାଙ୍କୁ। ଆଉ ଆପଣମାନେ ବି ଥରେ ଖାଇକି ଦେଖନ୍ତୁ। ଏଇଟା ବି କରି ଖାଇଲେ ଦେହ ପାଇଁ ଆମର ବହୁତ ଭଲ, ଭିଟାମିନ୍ ବି ମିଳିବ। ତ ଏଇଟା ଖାଇବା କଥା ମଝିରେ ମଝିରେ, କେବେ କେବେ ଆମେ ଗଜା କରିକି ଥାଉ। ତ ମୁଁ ଆଜି ଏମିତି ସିଝାରେ କରିକି ଦେଖିଲି, ବହୁତ ଟେଷ୍ଟ ହେଇଥିଲା।